ରାଜଧାନୀ ଉପକଣ୍ଠ ଅଶାନ୍ତ। ବାଲିଅନ୍ତା ପରେ ବାଲିପାଟଣାରେ ଯୁବକଙ୍କୁ ପିଟିପିଟି ହତ୍ୟା। ନ୍ୟାୟ ଏବଂ ନିଶା ବେପାର ବନ୍ଦ ଦାବିରେ ନିଆଁ ଜାଳି ରାସ୍ତାରୋକ ଏବଂ ବେଇମାନ ନିଶା ଦୋକାନ ପୋଡ଼ିଦେଲେ ଆନ୍ଦୋଳନକାରୀ। ଦୁଇ ଦିନରେ ଦୁଇ ଦୁଇଟି ହତ୍ୟା। ଗୁରୁବାର ବାଲିଅନ୍ତା ଥାନା ଅଞ୍ଚଳରେ ସୌମ୍ୟରଞ୍ଜନ ହତ୍ୟା ଘଟଣାରେ ଉତ୍ତେଜନା ଲାଗି ରହିଥିବା ବେଳେ ନିକଟରେ ତଥା ସମାନ ଜୟଦେବ ନିର୍ବାଚନ ମଣ୍ଡଳୀ ବାଲିପାଟଣା ଥାନା ଅଠାନ୍ତର ଛକରେ ଜଣେ ଯୁବକଙ୍କୁ ଚୋରା ନିଶା ବେପାରୀ ପିଟି ପିଟି ମାରିଦେବା ଘଟଣାକୁ ନେଇ ଅଞ୍ଚଳବାସୀ ନ୍ୟାୟ ଦାବିରେ ଅଠାନ୍ତର ଛକ ନିକଟରେ ନିଆଁ ଜାଳି ରାସ୍ତାରୋକ କରିଛନ୍ତି। ଅଭିଯୁକ୍ତର ଚୋରା ନିଶା ଦୋକାନକୁ ପୋଡ଼ି ଦେଇଛନ୍ତି ଲୋକେ। ମୃତକ ପରିବାରକୁ ନ୍ୟାୟ ମିଳିବ, ଆର୍ଥିକ ସହାୟତା ଏବଂ ନିଶା ବେପାର ବନ୍ଦ ପାଇଁ ଦାବି କରିଛନ୍ତି। ତେବେ ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ଛକର ଦୋକାନ ବଜାର ସବୁ ବନ୍ଦ ରହିଛି। ବାଲିପାଟଣା ପୋଲିସ ଏବଂ ଭୁବନେଶ୍ୱର ଜୋନ୍ର 4 ଏସ୍ପି ଉପସ୍ଥିତ ରହି ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି। ଅଭିଯୁକ୍ତ ଜାକର ଶାହ ଗିରଫ ଏବଂ ଗୁରୁତର ଆହତ ରାକେଶ ଦାସ ପ୍ରଥମେ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ହୋଇ କ୍ୟାପିଟାଲ ହସ୍ପିଟାଲ ଯାଇ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ବିଧାୟକ, ପୋଲିସ, ତହସିଲଦାର, ପ୍ରଶାସନ ମିଳିତ ବୁଝାସୁଝା କରିବା ସହ ତହସିଲଙ୍କ ପକ୍ଷରୁ 30,000 ଏବଂ ରେଡକ୍ରସ ପକ୍ଷରୁ 50,000 ଟଙ୍କା ପ୍ରଦାନ କରାଯିବା ସହ ବିଧାୟକ 3 ଲକ୍ଷ ଟଙ୍କା ଏବଂ ସରକାର ପକ୍ଷରୁ ମୃତକଙ୍କ ବାପା ମାଆଙ୍କୁ 6ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିବା ପରେ ରାସ୍ତାରୋକ ହଟିଛି। ଶବ ଗାଁରେ ପହଞ୍ଚି ପୋଲିସ ଉପସ୍ଥିତି ରହି ଶବ ସତ୍କାର କରାଯିବା ପାଇଁ ଶ୍ମଶାନ ନିଆଯାଇଛି। Bureau report, Around Odisha Live.